ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସଙ୍ଗ ଏବେ ରେଭେନ୍ସା ହେରିଟେଜ୍ ଫୋରମ୍ ପକ୍ଷରୁ ମାନ୍ୟବର ଗଭର୍ଣ୍ଣରଙ୍କ ପାଖରେ ଗୋଟେ ଦାବିପତ୍ର ଉପସ୍ଥାପନ କରାଯାଉଛି। ଆମ ସହିତ ସିଧାସଳଖ ଆଲୋଚନା କରିବା ସୁଦର୍ଶନ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆପଣ ଆଜି ଡିମାଣ୍ଡ କ'ଣ ରଖିଲେ? ମାନେ
ଦେଖନ୍ତୁ, ଆମେ ରେଭେନ୍ସା ହେରିଟେଜ୍ ଫୋରମ୍ ପକ୍ଷରୁ 5 ଜଣିଆ ପ୍ରତିନିଧି ଦଳ ଆମେ ତାଙ୍କୁ ଭେଟିଲୁ ଗଭର୍ଣ୍ଣରଙ୍କୁ ଏବଂ ଆମର ଉଦ୍ବେଗ ଆମେ ତାଙ୍କ ଆଗରେ ରଖିଲୁ, ପ୍ରକାଶ କଲୁ। ପ୍ରଥମ ଉଦ୍ବେଗ ହେଉଛି ଯେ ରେଭେନ୍ସାର ନାମ ପରିବର୍ତ୍ତନକୁ ନେଇକି। ରେଭେନ୍ସାର ନାମ ପରିବର୍ତ୍ତନ ଆଳରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇତିହାସକୁ ବିକୃତ କରାଯାଉଛି, ତାହା ତାଙ୍କର ଦୃଷ୍ଟି ଆକର୍ଷଣ କଲୁ ଏବଂ ସେ ଅତ୍ୟନ୍ତ ସକାରାତ୍ମକ ଭାବରେ ଏ କଥାଟାକୁ ଗ୍ରହଣ କଲେ ଏବଂ ସେ ଆମକୁ କହିଲେ ଯେ ବ୍ୟସ୍ତ ହେବାର ନାହିଁ। ଦ୍ୱିତୀୟ କଥା ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ, ସେଟା ହେଉଛି ଓଡ଼ିଶାର ଶିକ୍ଷାର ଅବସ୍ଥାକୁ ନେଇକି ଯେଉଁ ବିକଳ ଚିତ୍ର, ପ୍ରଥମ ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରିକି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ସେ ଗୋଟେ ବିକଳ ଚିତ୍ର ଆମ ଆଗରେ ଉପସ୍ଥିତ ହେଇଛି ଶିକ୍ଷାର, ତାଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ କହିଲୁ ମଧ୍ୟ ରେଭେନ୍ସା ମହାବିଦ୍ୟାଳୟର ବା ବିଶ୍ୱବିଦ୍ୟାଳୟର ତାକୁ କିଭଳି ଭାବରେ ତା'ର ଉନ୍ନତି ଅଣାଯାଇପାରିବ, ତା'ର ଯେଉଁ ସମସ୍ୟା ଅଛି ସେମିତି ସମାଧାନ ହେଇପାରିବ, ସେ ବିଷୟରେ ତାଙ୍କୁ ଦୃଷ୍ଟି ଆକର୍ଷଣ କରିବା ସହିତ ଓଡ଼ିଶାର ଶିକ୍ଷାର ମାନକୁ କେମିତି ବୃଦ୍ଧି କରାଯିବ ତା'ର ଦୃଷ୍ଟି ଆକର୍ଷଣ କଲୁ ଏବଂ ସିଏ ବହୁତ ସକାରାତ୍ମକ ଭାବରେ ଆମ କଥାଟାକୁ ଗ୍ରହଣ କରିଛନ୍ତି।
ନା, ଏଇଟା ଗୋଟେ ଅପ୍ରାସଙ୍ଗିକ କଥା, କିଛି ଆବଶ୍ୟକତା ନଥିଲା ଏଭଳି ବିବାଦର ସୂତ୍ରପାତ କରିବା। ରେଭେନ୍ସାର ନାଁ ଆଜି କେବଳ ଭାରତବର୍ଷ ନୁହେଁ, ଭାରତ ବାହାରେ ମଧ୍ୟ ଏହାର ନାଁ ସୁନାମ ରହିଛି। ଆମେ ଆଜି ୟା ନାଁ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ତେଣୁ ଆମେ ଏଇଟାକୁ ତ ଗୋଟେ ବ୍ୟକ୍ତିର ନାଁ ବୋଲି ହିଁ ଭାବୁନୁ। ଏହା ସହିତ ରେଭେନ୍ସା ସହିତ ଆମର ଗୋଟେ ଆବେଗିକ ସମ୍ପର୍କ ରହିଛି। ଏତେ ବର୍ଷ ଧରିକି ଯେଉଁ ବିଭିନ୍ନ ବ୍ୟାଚ୍ରେ ପିଲାମାନେ ସେଠି ପାଠ ପଢ଼ି ଯାଇଛନ୍ତି, ତାଙ୍କର ସେଇ ଶିକ୍ଷାନୁଷ୍ଠାନ ସହିତ ଗୋଟେ ଆବେଗିକ ସମ୍ପର୍କ ରହିଛି। ଆଜି ଆପଣ ନାଁ ଚେଞ୍ଜ କରିଦେଲେ ସେ ସମ୍ପର୍କରେ ଗଭୀର ଆଘାତ ଆସୁଛି, ତେଣୁ ତା ନେଇକି ପ୍ରତିକ୍ରିୟା ହେଉଛି। ଆମେ କେମିତି ଶିକ୍ଷାର ମାନ ବଢ଼େଇବା, ରେଭେନ୍ସାକୁ ଆହୁରି କିଭଳି ଉଚ୍ଚତର ସ୍ତରକୁ ନେବା, ମାନ୍ୟତା ଦେବା, ଆମେ ସେ ନେଇକି ଚିନ୍ତା କରିବା ଦରକାର ଅଛି।
ୟୁନିଭର୍ସିଟିର ଗୋଟେ ନିଜର ଗୋଟେ ସ୍ୱୟଂଶାସିତ ଯେଉଁ ହେବାର ଗୋଟେ ପରମ୍ପରା ଅଛି, ସେମାନେ ସବୁ ଅଧ୍ୟାପକ ଚୟନ କରୁଥିଲେ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ଯେଉଁମାନେ ସେମାନଙ୍କୁ ଚୟନ କରୁଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ୱୟଂଶାସିତ ଯେଉଁ ନେଚର୍ ଥିଲା ୟୁନିଭର୍ସିଟିର, ସେଇଟାକୁ ପୁଣି ଆଉଥରେ ଫେରାଇ ଦେଲେ ମୁଁ ଭାବୁଛି ଭଲ କଥା ହେବ। ହେରିଟେଜ୍ ଫୋରମ୍ ତରଫରୁ ଆମେ ଭାବିଲୁ ଯେ ଏସବୁ ତ ଯେଉଁ ବାଦାନୁବାଦ ଚାଲିଛି ସେଇଟା ଅତି ଦୁର୍ଭାଗ୍ୟର କଥା, ସେ ବନ୍ଦ ହେବା ଦରକାର। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ଯିଏ ରାଜ୍ୟ ଶାସନର ମୁଖ୍ୟ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ, ସେମାନଙ୍କୁ ଆମେ ଦେଖା କରି ଜଣାଇବା ଦରକାର ଆମର ଯେଉଁ ପ୍ରତିକ୍ରିୟା, ଆମ ମନ ଭିତରେ ଯେଉଁ ଚିନ୍ତା ଆସୁଛି ଏ ନାଁ ପରିବର୍ତ୍ତନ ସଂକ୍ରାନ୍ତରେ ଏବଂ ଶିକ୍ଷାର ଅନ୍ୟାନ୍ୟ ସବୁ ସମସ୍ୟା ସଂକ୍ରାନ୍ତରେ। ଆମର କର୍ତ୍ତବ୍ୟ ହେଉଛି ଯେ ଚାନ୍ସେଲର ଭାବରେ ଓଡ଼ିଶା ଗଭର୍ଣ୍ଣରକୁ ଆମେ ଏକଥା ଜଣାଇବା ଦରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇବା ଦରକାର। ଏବଂ ସୌଭାଗ୍ୟର ବିଷୟ ଯେ ରାଜ୍ୟପାଳ ସମୟ ଦେଲେ ଏବଂ ତାଙ୍କ ସହିତ ଆଜି ଆମେ ଆଲୋଚନା କଲୁ ଏବଂ ସେ ଖୁବ୍ ଧୈର୍ଯ୍ୟର ସହିତ, ଖୁବ୍ ଶ୍ରଦ୍ଧାର ସହିତ ସେ ରେଭେନ୍ସାର ଗୁଣାତ୍ମକ ଶିକ୍ଷାର ଉନ୍ନତି କେମିତି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା କଲେ, ଶୁଣିଲେ, ଆମର ପ୍ରସ୍ତାବ କିଛି ଶୁଣିଲେ। ତା ଛଡ଼ା ନାଁ ପରିବର୍ତ୍ତନ ବିଷୟରେ କିଛି ବ୍ୟସ୍ତ ନ ହେବା ପାଇଁ କହିଲେ ଯେ ଯେପର୍ଯ୍ୟନ୍ତ କୌଣସି ମୁଭ୍ ହେଇନାହିଁ ଆପଣ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ।
ରେଭେନ୍ସାକୁ କଳଙ୍କିତ କରିବା ପାଇଁ କି ସେ କଥା ଟିକେ ଆରମ୍ଭ ହେବାରୁ ବହୁତ ରେଭେନ୍ସାଙ୍କ ମନରେ ସେଇଟା ଦୁଃଖ ଦେଲା। ଖାଲି ରେଭେନ୍ସା ନୁହଁ, ଓଡ଼ିଶାର ଲୋକଙ୍କ ମନ ଭିତରେ ଦୁଃଖ ଦେଲା। ଏ ରେଭେନ୍ସାଟା କେବଳ ରେଭେନ୍ସାମାନଙ୍କର ନୁହେଁ, ଏ ରେଭେନ୍ସାଟା ହେଉଛି ଓଡ଼ିଶାର ଗର୍ବ ଆଉ ଐତିହ୍ୟ। 150 ବର୍ଷରୁ ପୁରୁଣା ମହାବିଦ୍ୟାଳୟ, କେତେ ମନୀଷୀ ସିଏ ତିଆରି କରିଛି, ସାରା ବିଶ୍ୱରେ ସେମାନେ ଅଛନ୍ତି। ତେଣୁ ଏ ବାବଦରେ ଆଉ ନିଃସନ୍ଦେହ ଏ କଥାକୁ ଆମେ ଆଲୋଚନାକୁ ଆଗକୁ ନ ନେଇ କେମିତି ଶୈକ୍ଷିକ ବାତାବରଣ ଭଲ ହେବ, ଶିକ୍ଷାର କେମିତି ଉନ୍ନତି ହେବ, ଏହାକୁ କେମିତି ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବ, ସେ ପାଇଁକି ସମସ୍ତେ କାମ କରିବା ପାଇଁ ଆମେ ନିବେଦନ କରିବା ପାଇଁ ଆସିଥିଲୁ।
ଯାହା ବି ଆଜି ଆସୁରାନ୍ସ ମିଳିଛି ଗଭର୍ଣ୍ଣର ପାଖରେ, ଆପଣ ନାଁ ପରିବର୍ତ୍ତନ ହେବ ନାହିଁ ବୋଲି ଆମେ ଗୋଟେ କଥା କହିପାରିବା କି?
ଗଭର୍ଣ୍ଣରଙ୍କ ପାଖରେ ସେଭଳି କୌଣସି ପ୍ରସ୍ତାବ ନାହିଁ, ସେ ମନା କଲେ ସ୍ପଷ୍ଟ ଭାବରେ। ଏବଂ ସେ ଆମେ ଯେଉଁ ଶିକ୍ଷାର ବାତାବରଣ ପରିବର୍ତ୍ତନ ପାଇଁ ଯେଉଁ କଥା କହିଲୁ ସେଠି ରାଜ୍ୟର ଶିକ୍ଷାର ବାତାବରଣ ପାଇଁ, ସେ ସେଥିରେ ଏକମତ ଯେ ସେଥିପାଇଁ ଆମେ କାମ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ବାତାବରଣ, ନୂଆ ପୋଷ୍ଟିଂ କରିବା ଏବଂ କେମିତି କ'ଣ କ'ଣ ସମସ୍ୟା ଅଛି ତାକୁ କେମିତି ସମାଧାନ କରିବା, ଏ ବାବଦରେ ମଧ୍ୟ ସେ ବହୁତ ପଜିଟିଭ୍ ଏ ବାବଦରେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ରେଭେନ୍ସା ହେରିଟେଜ୍ ଫୋରମର ଯେଉଁ ସଦସ୍ୟମାନେ ଥିଲେ ଏବଂ ସେମାନେ ଆସିକି ସିଧାସଳଖ ଗଭର୍ଣ୍ଣର ସାର୍ଙ୍କ ଆଲୋଚନା କଲେ ଏବଂ ସେଭଳି କୌଣସି କିଛି ନାମ ପରିବର୍ତ୍ତନ ନେଇ କୌଣସି କିଛି ଯୋଜନା ପ୍ରସ୍ତୁତ ହୋଇନଥିବା ସେ ସିଧାସଳଖ କହିଥିଲେ। ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ଦାବି କରୁଛନ୍ତି ରେଭେନ୍ସା ଭଳି ଗୋଟେ ପୁରାତନ ଐତିହ୍ୟ ଶିକ୍ଷା ମନ୍ଦିରର କିଭଳି ଭାବରେ ତା'ର ଶିକ୍ଷା ଏବଂ ତା'ର ଆନୁଷଙ୍ଗିକ ବିଧି ବ୍ୟବସ୍ଥାରେ ପୁଣି ସୁଧାର ଆସିବ। ନୂଆ ନୂଆ ଅଧ୍ୟାପକମାନେ ଆସି ବହୁତ ଉଚ୍ଚମାନର ଶିକ୍ଷାଦାନ କରିବେ ଏବଂ ଭଲ ଭଲ ଛାତ୍ର ଉତ୍ତୀର୍ଣ୍ଣ ହୋଇ ପୁଣି ଦେଶର ନାଁ କରିବେ, ତାହା ଉପରେ ସେମାନେ ମଧ୍ୟ ଦାବି ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି।